କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଠାରୁ ଭାରତରେ ହିଜାବ ବିବାଦ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ହେଲେ ମଝିରେ ମଝିରେ ତାହା ପୁଣି ମୁଣ୍ଡ ଟେକେ। ହେଲେ ଏପରି ଅନେକ ମୁସ୍ଲିମ ଦେଶ ରହିଛି, ଯେଉଁଠାରେ ହିଜାବକୁ ବ୍ୟାନ୍ କରାଯାଇଛି। ତାଜାକିସ୍ତାନ ଭଳି ମୁସ୍ଲିମ ଦେଶରେ ହିଜାବ ପରିଧାନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ତାଜାକିସ୍ତାନରେ 90%ରୁ ଅଧିକ ମୁସଲମାନ ବାସ କରନ୍ତି। ତେଣୁ ତାଜାକିସ୍ତାନ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚକିତ କରିଛି। ସୂଚନା ମୁତାବକ, ତାଜାକିସ୍ତାନ ସଂସଦର ଉଚ୍ଚ ସଦନ ମଜଲିସ୍ ମଲ୍ଲିରେ ଜୁନ୍ 19 ତାରିଖରେ ଏକ ଆଇନ ପାରିତ ହୋଇଛି। ଏହି ଆଇନ ମୁତାବକ, ମୁସ୍ଲିମ ସମ୍ପ୍ରଦାୟର ଦୁଇ ପ୍ରମୁଖ ପର୍ବ ଇଦୁଲ ଫିତର ଏବଂ ଇଦୁଲ ଅଜହାରେ ମୁସଲିମମାନଙ୍କ ବିଦେଶୀ ପରିଧାନ ଏବଂ ପିଲାଙ୍କ ଉତ୍ସବ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ହିଜାବକୁ ନେଇ ହୋଇଥିବା ଆଇନର ଉଲ୍ଲଂଘନ କଲେ ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି ତାଜାକିସ୍ତାନରେ। ଯଦି ତାଜାକି ମହିଳାମାନେ ହିଜାବ ପରିଧାନ କରନ୍ତି, ତେବେ ସେମାନଙ୍କୁ ତାଜାକିସ୍ତାନ ମୁଦ୍ରାରେ 7,920ରୁ 39,500 ସୋମେନି ପର୍ଯ୍ୟନ୍ତ ଲାଗିପାରେ ଜରିମାନା। ଆଉ ଯଦି ସରକାରୀ କର୍ମଚାରୀ ଏବଂ ଧାର୍ମିକ ଅଧିକାରୀ ଏହି ଆଇନର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ କ୍ରମଶଃ 54,000 ଏବଂ 57,600 ସୋମେନି ଜରିମାନା ଆକାରରେ ଦେବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ କଡ଼ା ଆଇନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।